ଆଇସ୍କ୍ରିମ୍ ଖାଏ।
ଏବେ ଦେଖ, ପ୍ଲାଣ୍ଟ ଗୁଡ଼ା ବଢ଼ିଆ ଦେଖାଯାଉଛି ନା?
ये वाला तो और भी अच्छा।
ସେ ଡଷ୍ଟ ହେଇଛି, ହାତ ମାରନି।
हर साथ मारते।
ଚାଲ ଚାଲ, ଲିଫ୍ଟ ଆସିଗଲା।
ना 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 ना, ପାକା ପାକା।
କୁକୁଡ଼ା ଜନ୍ମ ହେଉଥିଲେ। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲକୁ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆରେ ଥିବେ। ଆଉ ଆଭା ତ ଭଲ ଅଛି, ବଟ୍ ମୋତେ ଟିକେ ଥଣ୍ଡା ହେଇଯାଇଛି। ମାନେ କାଲି ତ ବହୁତ ଜୋରସେ ହେଇଥିଲା, ଆଜି ଟିକେ କମ୍ ହେଇଛି। ତ ଗତକାଲି ସାଟର୍ଡ଼େ ଥିଲା ମକର ସଂକ୍ରାନ୍ତି, ତ କାଲି କିନ୍ତୁ ଆଉ କିଛି ବି ବ୍ଲଗ୍ ବନେଇ ପାରିଲିନି, କାହିଁକିନା ଏତେ ଜୋରସେ ଦେହ ଖରାପ ହେଇଥିଲା ନା ପୁରା। ସେଥିପାଇଁ ଆଜି ହେଉଛି ସଣ୍ଡେ, ତ ଏବେ ସକାଳ ଟାଇମ୍ ହେଇଛି, ତ ଏବେରୁ ମୁଁ ଆଜିର ବ୍ଲଗ୍ ଷ୍ଟାର୍ଟ କରିଛି।
ମାମା, କିଛି କହିବି, କାଲି ମୋର ଭ୍ୟାକ୍ସିନ୍।
ହଁ, କାଲି ତାଙ୍କ ସ୍କୁଲରେ ଭ୍ୟାକ୍ସିନ୍ ଅଛି, ତ ଏମାନଙ୍କୁ ସମସ୍ତଙ୍କୁ ଦିଆଯିବ ଭ୍ୟାକ୍ସିନ୍ ସେ।
ମିଲ୍ସ ନେବି, ମିଜଲ୍ସ ନେବି।
ମିଜଲ୍ସ ଭ୍ୟାକ୍ସିନ୍। ତ ଆଜି ବ୍ରେକଫାଷ୍ଟରେ ଆମମାନେ ଏଇଠି ଡ୍ରାଗନ୍ ଫ୍ରୁଟ୍ସ ଖାଉଛେ।
ଆଉ
ଆଉ କ'ଣ କହୁନ, ସେଟା କ'ଣ?
ଗୁଆବା। ରୁହ, ଦେଖାଉଛି, ଖାଇମି ଗୁଆବା।
ତ ପିଜୁଳି ଆଉ ଡ୍ରାଗନ୍ ଫ୍ରୁଟ୍ସ ଖାଉଛେ।
ମୁଁ ଦାନ୍ତ ଘଷିକି ଆସିଥିଲି, ଏଇ ଦିଟା ହିଁ କରିବା।
ପିଜୁଳିଟା ମାନେ ଟିକେ ପାଚି ନା। Good morning, everyone.
ଆଭାକୁ ତାର ପୁରା ବଡି ତାକୁ ଶୀତ ନାହିଁ, ତା ଖାଲି କାନ ଗୁଡ଼ା ଶୀତ ଲାଗୁଛି ତାକୁ ସବୁବେଳେ ନା।
ଆପଣଙ୍କୁ ଥଣ୍ଡା ନାହିଁ ଚାଙ୍ଗୁ।
ଜଲ୍ଦି ଜଲ୍ଦି ଖାଇଦେବା।
ମତେ ଏଇଟା କଦୁଆ ଲାଗୁଛି।
ତୁ ଗୋଟେ ଖା, ତାପରେ ଠିକ୍ ଲାଗିବ। ଜଷ୍ଟ ଏବେ ବ୍ରସ୍ କରିକି ଆସିଛି ନା, ତ ବ୍ରସ୍ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଫ୍ରୁଟ୍ସଟା ଖାଇଲେ ଟିକେ ପାଟିଟା କେମିତି ଲାଗେନି କି? ମୋତେ ତ ଲାଗୁନି, ତତେ କ'ଣ ପାଇଁ ଲାଗୁଛି?
ବାନାନା ଖାଇବୁ ନା? ଭଲ ଲାଗୁଛି ତାର।
ତମେ ଦାନ୍ତ ଘଷିନ?
ହୁଁ, ମୁଁ ବ୍ରସ୍ କରିଛି।
ହଁ, ତମର ପାଟିର ଏଇ ପେଷ୍ଟ ଛାଡ଼ିଗଲା, ମୋର ନୁହେଁ।
ଆଚ୍ଛା। ଆଭା, କୁଆଡ଼େ ଯାଉଛୁ?
ରେଷ୍ଟୁରାଣ୍ଟ ଗୋଟେ।
ଗୋଟେ ଦି ତିନିଟାକୁ ଯାଆନ୍ତୁ ନା। ଆଭା, ଆଜି ରେଷ୍ଟୁରାଣ୍ଟରେ କ'ଣ ଖାଇବୁ?
ଚିକେନ।
ଚିକେନ। ଆଜି ଆମେ ମକର ମାନ୍ତେ ଯାଉଛେ ନା, ଦେହ ଖରାପ ହେଇଛି ତ ଘରେ ବନେଇ ହବନି, ତ ଆଜି ବାହାରକୁ ଯାଉଛେ ଖାଇତେ। କାଲି ଗଲା ନା ମକର ସଂକ୍ରାନ୍ତି, ତ ଆଜି ସେଥିପାଇଁ ସବୁ ବର୍ଷ ଆମର ମଟନ୍ ଆଉ ତା ସହିତ ରୁଟି ବନେ ନା, ଚୁନା ରୁଟି। ଏଥର ବନଉନି, ତ ସେଥିପାଇଁ ଆମେ ଯାଉଛେ ବାହାରକୁ ଖାଇବା ପାଇଁ ନା। ଆମେ ତୁ କ'ଣ ଖାଇବୁ?
ଚିକେନ।
ଖାଲି ଚିକେନ? ଖାଲି ଚିକେନ? ଆଉ ଚିକେନ ସହିତ?
କିଛି ନାହିଁ।
କିଛି ନାହିଁ? ଖାଲି ଚିକେନ କେମିତି ଖାଇବୁ ଯେ?
Chicken soup.
ଭଲ ଲାଗୁଛି।
ବାବା, କ'ଣ ଖାଉଛ? ପାପଡ଼ ମସଲା ଗୁଡ଼ା ବଢ଼ିଆ ଅଛି ଟେଷ୍ଟ।
ଗରମ।
ଗରମ ଗରମ।
ହୁଁ। हाँ, सब। आपको पसंद नहीं पड़ा मटन?
ସକାଳୁ କହୁଥିଲି ଖାଇନି ଖାଇନି।
ହଁ, ମନା କରିଥିଲ ନା। ପିକଲ୍ଡ ଅନିଅନ୍, ହଁ।
କେମିତି ଲାଗୁଛି ବାବା? ଭଲ।
ଏବେ ଡେଜର୍ଟ ଆସିବ।
ଡେଜର୍ଟ କ'ଣ ମଗେଇଛୁ?
ବାପା, କ'ଣ ଥିଲା ମୋର ଡେଜର୍ଟ? ମୋର ଡେଜର୍ଟ କ'ଣ ଥିଲା?
ହଟ୍ ଗୁଲାବ ଜାମୁନ।
ହଁ, hot gulab jamun with vanilla flavor ice cream. Ice cream ବି ଅଛି।
ଖାଇବା କେମିତି ଲାଗିଲା? ଟେଷ୍ଟି।
ତମକୁ?
ଭଲ ଲାଗିଲା।
बस बस बस। हाँ, और कोई नहीं लेगा। आइसक्रीम खा रहा है। पापा, मामा को मना करो, आइसक्रीम खाएगी।
हाँ।
हाँ, मामा को सर्दी हुआ है।
ଦେଖି ଲାଗୁଛି ଗରମ ହେଇଥିବ।
ଗରମ।
ହାଲକା।
ତମେ ମୋର ଖାଇଲ।
ତମେ ବି ଖାଅ।
ତ କଣ?
How is the taste?
ତ ଜାଣିପାରୁ। ଆଭା, ଦେଖ ଇକୋ ପାର୍କ।
ଦେଖ।
କେତେ ଲୋକ ହେଇଛନ୍ତି ଦେଖିଛୁ ନା, ଆଜି ସଣ୍ଡେ ବୋଲି।
जाने का मन।
ହୁଁ।
जाने का मन।
Metro station.
ନୂଆ ବନୁଛି, ହେଇଗଲାଣି ପ୍ରାୟ ଗଲେ।
ମଝିରେ ମଝିରେ ସବୁ ଗୋଟେ ଏମିତି ଷ୍ଟେସନ ବନେଇଦେଲେ। ଆଉ ପୂର୍ବରୁ ବି ସେଇଟା ଗୋଟେ ଥିଲା ଏଇଟା। ତ ଖିଆ ଖୁଆ କରିକି ଆମେ ପଳେଇ ଆସିଲୁଣି। ଏବେ ଆମେ ଯାଉଛେ ଟିକେ କୋଉଠିକି ଯାଉଛେ? ମରରେ କ'ଣ ଟିକେ ଯେମିତି ଅଣାଅଣି କରିବାର ଅଛି, ତ ସେଥିପାଇଁ ଯାଉଛେ। ମତେ ବହୁତ ହସ ଲାଗୁଛି ନା? ହଁ, ଆଜି ରେଷ୍ଟୁରାଣ୍ଟ ଆଜି ମତେ ଲାଗୁଛି ସେ ଖାଇଲା ପରଠୁ ଖାଲି ହସୁଛୁ ବାବା। ହଁ ନା,
ଆଜି ଖୁସି।
ଆଇସ୍କ୍ରିମ୍ ଗୁଲାବଜାମୁନ ଖାଇବ କହିଲା, ଗୁଲାବଜାମୁନ ଗୁଡ଼ାକ ଖାଇଲାନି, ଖାଲି ଆଇସ୍କ୍ରିମ୍ ଖାଇଦେଇ ଉଠି ଚାଲି ଆସିଲା।
ଆଇସ୍କ୍ରିମ୍ ଖାଇଛି।
ଟୋଟାଲି ଗୁଲାବଜାମୁନ ଗୁଡ଼ାକ ଛାଡ଼ି ଦେଇକି ଆସିଛି।
ଆଇସ୍କ୍ରିମ୍ ଖାଇଛି।
ହୁଁ, କହିଲେ ଏମିତି ତ ଏମାନେ ଦେବେନି ଆଇସ୍କ୍ରିମ୍, ଗୁଲାବଜାମୁନ ଖାଇମି କହିଦିଏ ନା। ସେଠି ନଥିଲା, ଖାଲି ଗୁଲାବଜାମୁନ ନଥିଲା, ଆଉ ହଟ୍ ଗୁଲାବଜାମୁନ ୱିଥ୍ ଆଇସ୍କ୍ରିମ୍ ହିଁ ଥିଲା କେବଳ ଡେଜର୍ଟରେ। ତ ସେଥିପାଇଁ ମାନେ ଚାଲାକ ଅଛି ନା, ମୁଣ୍ଡ ଖଟେଇକି ଖାଇଦେଇ ଚାଲି ଆସିଲା ଆଇସ୍କ୍ରିମ୍ ନା।
ମାମା, ମୁଁ ବଡ଼ ହେଇଗଲେ ମୁଁ ରେଷ୍ଟୁରାଣ୍ଟ କାମ କରିବି।
ରେଷ୍ଟୁରାଣ୍ଟ କାମ କରିବୁ? କି କାମ?
ଖାଇବା ସର୍ଭ କରିବି, ବିଲ୍ କରେଇବି।
ତାମାନେ ତ ପାଠ ପଢିବୁନି କହୁଛୁ? ହଁ,
ତତେ ବଲେ।
ତୁ ପୁରା ପୋଲିସ ହବୁ କହୁଥିଲୁ।
ନା।
Police cancel. Doctor ହବୁ କହୁଥିଲୁ ଯେ ମଝିରେ, ସେ ବି କ୍ୟାନସଲ୍।
ହଁ।
ୱେଟର ବନିବୁ?
ନା।
ସେଇମାନଙ୍କୁ ତ ୱେଟର କୁହନ୍ତି। ଆଉ ୱେଟର।
ଯେତେବେଳେ ଖାଇବା ବନିବ, ମୁଁ ପ୍ଲେଟ୍ ଦେମି ଆଉ ଦେମି ଖାଇବା।
ଆଉ ବାବା ଡକ୍ଟର ବନିବ କହୁଥିଲୁ।
ମାନେ ଡକ୍ଟର ପୋଲିସରୁ ଏକାଥରେ ଡାଇରେକ୍ଟ ୱେଟର।
ବାବା ତ ଡକ୍ଟର। ଆଜି ଖାଇବା ଲୋଭି ହେଇଗଲା ଟିକେ ବାବା, ଆଉ ନା ଲୋଭିଆ ହେଇଗଲାଣି।
ସେଫ୍ ହେଇଯାଉନି, ରେଷ୍ଟୁରାଣ୍ଟ ସେଫ୍ ହେଇଯିବୁ।
ହଁ, ୱେଟର ଠାରୁ ସେଫ୍ ହେଲେ ବେଶୀ ସେଫ୍ ହେଲେ ବେଶୀ ଖାଇବା ପାଇଁ ମିଳିବ।
ସେଇଟା ବେଟର। ସେଫ୍ ହବୁ କି ୱେଟର ହବୁ? ସେଫ୍ ହବୁ। ଖାଇବା ବନେଇବୁ ନା ପ୍ଲେଟ୍ ଦବୁ?
ଖାଇବା।
ଖାଇବା ବନେଇବୁ।
ଟିକେ କଷ୍ଟ ଖାଇବା ବନେଇବା ନା, ସେଥିପାଇଁ।
ହଉ। ଚାଲ, ଆସିକି ପହଞ୍ଚି ଗଲେଣି ମୋର।
ପାଣି ବୋଟଲ।
ପାଣି ପିଇବ। ଆବେ, ପୁରା ବୋଟଲ ପିଇଦେଲୁ?
ନା, ମାମା ବହୁତ ପିଲା, ବାବା ବହୁତ ପିଲା, ମତେ ଟିକେ ଦେଲା।
ମତେ ଦେ ନା।
ଦେ, ପାପାକୁ ଟିକେ ଦେ। ସେତିକି ବି ଏଗୁଡ଼ା ଜମା ଭଲ ନୁହେଁ ଦେହ ନାଗି।
ଟିକେ ଖେଳି।
ସନ୍ଧ୍ୟା ହେଇଗଲାଣି ପୁରା ନା?
ସନ୍ଧ୍ୟା।
ନା।
ଦେଖ, ଦେଖ।
ତ ଆସିକି ଆମେ ଘରେ ପହଞ୍ଚିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇ ସାରିଲେଣି। ଆଉ ଆମେ ମୋର ଯେଉଁ ଯାଇଥିଲେ, ତ ସେଠୁ ସବୁ କ'ଣ କ'ଣ ନେଇକି ଆସିଛେ, ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି ଦେଖିବି। ବେଶୀ କିଛି ତ ଆଣିନି, ଏମିତି ଖାଇବା ଜିନିଷ ଅଳ୍ପ ଟିକେ ଯାହା ନେଇକି ଆସିଛେ, ତ ଦେଖେଇ ଦେଉଛି କ'ଣ କ'ଣ ଆଣିଛେ। ତ ସେଟା ଏମିତି ଅଏଲ୍ ବଟଲ୍ ଦୁଇଟା ଆଣିଛି। ଏଇଟା ଛଣାଛୁଣି କରିବା ପାଇଁ ମୁଁ ଏଇ ଅଏଲ୍ଟା ୟୁଜ୍ କରେ। ଏଇଟା ଯେଉଁ ଆମର ଯେଉଁ ଖସାର ତେଲଟା, ଆଉ ଏଇଟା ଗୋଟେ ସୋରିଷ ତେଲଟା, ଏଇଟା ଆଣିଛି। ଆଉ ଏଠି ଏଇଟା ଗୋଟେ ଯେଉଁ ୱାଲନଟ୍ଟା, ଆଉ ଗୋଟେ ଲଙ୍କା ଗୁଣ୍ଡ ପାଉଡ଼ର ସରିଯାଇଥିଲା, ତ ଅଳ୍ପ ସେଇଟା ଗୋଟେ ଆଣିଛି। ଆଉ ଏଇଟା ହଳଦୀ ଗୁଣ୍ଡ ପାଉଡ଼ର ଦୁଇଟା ନେଇ ଆସିଛି। ଆକ୍ଚୁଆଲି ମୁଁ ମନ୍ଥଲି ଗ୍ରୋସରୀ ମଗାଏ ନା, କିନ୍ତୁ ଏଥର ଯେଉଁ ଘରୁ ଆସିଲା ପରେ କିଛି ବହୁତ ମାନେ ଜିନିଷ ଥିଲା ନା, ସେଥିପାଇଁ ଏମିତି ଅଳ୍ପ ଟିକେ ଟିକେ ଯାହା ସରିଯାଇଛି ଅନଲାଇନ୍ ମଗେଇ ଦେଉଛି, ନହେଲେ ଏମିତି କେତେବେଳେ ଗଲେ ନେଇ ଆସୁଛି। ତ ଏଇଟା ରାଜମା ପ୍ୟାକେଟ୍ଟା ଗୋଟେ ମୁଁ ଆଣିଛି। ଆଉ ଏଇଟା ଯେଉଁ ପତଳା ପତଳା ବାଲା ସେଉଟା ଚାଟ୍ ପକେଇ ଖାଇବା ପାଇଁ, ଏଇଟା ଗୋଟେ ଆଣିଛି। ଆଉ ଏଇଟା ଆଭା ତାର ଚକୋଲେଟ୍ଟା ଆଣିଛି। ଆଉ ଏଇଟା ଗୋଟେ ସେ ପେପର ବୋଟ୍ର ଯେଉଁ ମ୍ୟାଙ୍ଗୋ ବାଲା ଡ୍ରିଙ୍କଟା ଗୋଟେ ଆଣିଥିଲା, ତ ଅଲରେଡ଼ି ଅଧା ପିଇ ସାରିଲାଣି ଲାଗୁଛି। ଅଛି। ଏବେ ଟାଇମ୍ 6ଟା ପାଖାପାଖି ହେଇଗଲାଣି। ଆଉ ଆଭା ଏବେ କହୁଛି ଯେ ସେ ଯେଉଁ ତା ସାଙ୍ଗ ଘରକୁ ଟିକେ ଯିବ, ଏଇଠି ତଳେ ରୁହେ।
ମାମା, ମୁଁ କହୁନଥିଲି, ତମେ କହିଲ କି।
ସେ ଆକ୍ଚୁଆଲି ତଳେ ଯାଇକି ଖେଳିବାକୁ କହୁଥିଲା ନା, ତ ଥଣ୍ଡାରେ ମୁଁ କହିଲି ତଳେ ଯାଇକି ଖେଳିନି, ଚାଲ ଟିକେ ତାଙ୍କ ଘରୁ ଯାଇକି ବୁଲି ଆସିବା। ଯେମିତି ବି ସଣ୍ଡେ ଅଛି, ତ ଯାଇକି ଟିକେ ଦେଖା କରି ଆସିବ। ଆଉ ତାର ବି କ'ଣ ଦେହ ଭଲ ନଥିଲା ନା କ'ଣ କହୁଥିଲେ, ମୁଁ ତ ଜାଣିନଥିଲି।
ମମି ଯାଇକି।
ହଁ, ତ ଯାଇକି ଟିକେ ଦେଖା କରିକି ପଳେଇ ଆସିବା। ତ ଆମେ ଦୁଇ ଜଣ ଯିବା ଏବେ।
ଦେଖ କରିକି ନୁହେଁ, ଖେଳିବି ଟିକେ।
ହଁ, ଖେଳିବୁ ଟିକେ, ତାପରେ ଆସିବା। ତ ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରିବା। ଆଉ ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସିଛି, ତ ପ୍ଲିଜ୍ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଆଉ କମେଣ୍ଟ କରିକି ଜଣେଇବେ ଯେ ଆପଣଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍ଟି। ତ ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ, ତ ସେତେ ପର୍ଯ୍ୟନ୍ତ ରହୁଛୁ।
ନମସ୍କାର, bye bye.
ନମସ୍କାର, bye bye,
Subscribe our channel.
Bye bye.
Bye bye. Bye bye.